ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଶୋଇପଡ଼ିଥିଲି। କାଲି ରାତିରେ ଟିକେ ଝିଅ ପୁରା ମାନେ ତାର ରୋଳା ପକେଇଦେଲା। କାଲି ରାତିରେ ଟୋଟାଲ ଶୋଇଲାନି। ମୁଁ ତାର ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇଲା ବେଳକୁ ମୋତେ ଟାଇମ୍ ଆସିକି 2ଟା 2:30 ରାତିରେ ଶୋଇଲି ଏଡ଼ିଟ୍ କରିକି। ତାପରେ ଏଡ଼ିଟ୍ କରି ମୋର ଏଡ଼ିଟ୍ 2ଟାରେ ସରିଲା। ଏଡ଼ିଟ୍ ସାରିକି ଶୋଇଲା ବେଳକୁ ମ୍ୟାଡ଼ାମ୍ ତାଙ୍କର କାନ୍ଦିଲେ କାନ୍ଦିଲେ ଯେତେବେଳେ ଆଉ ପୁଣି ଅଧଘଣ୍ଟା ଘଣ୍ଟେ ଡିଲେ ହେଇଗଲା। ଶୋଇଲା ବେଳକୁ 3ଟା ସକାଳୁ। ସେଇଥିପାଇଁ ବର୍ତ୍ତମାନ 8:30 9ଟା ହେଲାଣି ଉଠିଲି। ଉଠିକି ଯିବା ଟିକେ କାମ ଅଛି। ବର୍ତ୍ତମାନ ଉଠିଲି, କ'ଣ ଗୋଟେ ପାର୍ସଲ୍ ମଗେଇଥିଲି, ପାର୍ସଲଟେ ଆସିଲା ଆଉ ସେ ପାର୍ସଲଟା ରିସିଭ୍ କରିକି ଆଇଲି। ବାକି ଆଜି ରଶ୍ମି ତାର ଆଜି ତାଙ୍କ ଆମର ରାତି ପାଇଲେ ମେଲଣ ଦେଖିବେ ସବୁ, କୁଆଖିଆ ମେଲଣ ପୁରା ପ୍ରସିଦ୍ଧ ଜାଣିଥିବେ। ଯେଉଁମାନେ ବି ଆସନ୍ତି ଆସିବେ, ନିହାତି ଭାବରେ ବୁଲିକି ଯିବେ। ମୁଁ ଆଜି ଯେଉଁ ଭିଡ଼ିଓଟା ଛଡ଼ା ହେବ, କାଲି ହେଲା ମେଲଣ, ବୁଝିପାରିଲି। ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ତା ପରଦିନ ମେଲଣ। ବାକି ରଶ୍ମି ବି ତା ଘରକୁ ପଳେଇବ।
ତାଙ୍କ ଘରଟା ଭାରି ଦୂର ତ, ସେଥିପାଇଁ ତାଙ୍କ ଘରକୁ।
ଆଁ? ତୋ ଜିନିଷପତ୍ର ପ୍ୟାକିଂ ହେଇନି?
ନା ବା, ହବ।
ଆଁ?
ଆ ଧନ୍ଦା ସାଇଲେ ହବ।
ଏଇ ମୋ ବାଣୀ ତାର ଗାଧେଇ ପାଧେଇ ରେଡି। ହାଇ କରିଦେଲା, ହାଇ କରିଦେଲା, ଏଇ ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା। ଗାଧେଇକି ରେଡି। ସେ ଗାଧେଇ ପାଧେଇ ରେଡି। ବାକି ଏଇଠି ଘର ପାଖରେ ମେଲଣ, ଆମ ଘର ତାଙ୍କ ଘର ପାଖାପାଖି। ବାକି ଆଉ କ'ଣ ଦୂର?
କୋଉଠି ପାଖାପାଖି ଆଁ?
ମାନେ 500 100 1 କିଲୋମିଟର ହବ, 500 ମିଟର କି 300 ମିଟର ଭଳିଆ ହବ। ସେଇଥିରେ ମାତି
ମେଲଣ ପଡ଼ିଆଟା କାହା ଘର ପାଖରୁ ପାଖ? ଆମ ଘର ପାଖରୁ ନା ତମ ଘର?
ସେଇଥିରେ ମେଲଣ ଯିବ, ମାନେ ପ୍ୟାକିଂ ହବ ଯେମିତି 2-3 ଦିନ ପାଇଁ ଯିବ। ସେ ଦେଖିବ କେତେ, ମୁଁ ଗଲା ବେଳକୁ ଦେଖେଇବି କେତେ ଜିନିଷ ସବୁ ପ୍ୟାକିଂ କରି ନେଇକି ଯିବ।
8 ଦିନ, 2 ଦିନ।
ହେଲା, ତା ଝିଅର ତାର ମିନିମମ୍ 2ଟା ଟ୍ରଲି ବ୍ୟାଗ୍ ହବ 2 ଦିନ ପାଇଁ। ମୋ ଝିଅର ବା ଗୋଟେ ଡବା, ତାର ଗୋଟେ ଏଡ଼େ ବଡ଼ ଡବା ହେଇଛି ତାର। ସିଏ ଯୁଆଡ଼େ ଯିବ ଡବା। ଏଇ ଯୋଉ ଦେଖିଛ ମତେ ଆଣିଦେଲ ଲକ୍ଷେ ପଉଣ, ଚିଆରି ବୁଲୁଥିବ ସେ ବୁଢ଼ୀ ଯୁଆଡ଼େ ବୁଲିବ ଚିଆରି ବୁଲିବ। ମୋ ଝିଅ ଯୁଆଡ଼େ ଯିବ ତାର ଏଇ ଡବାଟା ଦେଖ, ସିଏ ଏଇ ଡବାଟା ତାର ସିଆଡ଼େ ବୁଲିବ।
ସେ ସିଆଡ଼େ ଅନେଇଛି ଲୋ।
ମୁଁ ଯୁଆଡ଼େ ଭିଡ଼ିଓ କରୁଛି ସେ ସିଆଡ଼େ ଅନେଇଛି। କ'ଣ ହେଇଛି କି? କ'ଣ ହେଇଛି? ପତା ଟେକି ଦଉଛି। ଆଁ ହଉ, ଖେଲେ ଏଇ ହସିଦେଲା ଆଉ। ହଉ, ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନଟା କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ମିଳିଥିଲା, ଏବେ ଭିଡ଼ିଓରେ ମଧ୍ୟ ସେଇଭଳିଆ ଭଲ ପାଇବା ଦେବେ। ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, ଭଲ ଲାଗିଲେ ସେୟାର କରିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଯାଇଥିଲି ଗୋଟେ କାମରେ, କାମ ସାରିକି ଘରେ ପହଞ୍ଚିଲି। ଗାଧେଇ ପାଧେଇ ଫ୍ରେଶ୍ ହେଇଗଲିଣି। ଭୋକ ଜୋର କଲାଣି। ସକାଳୁ ହାଲକା ଟିକେ ପାରୁଟି ଫାରୁଟି କ'ଣ ଖିଆ ହେଇଥିଲା, ଆଉ କିଛି ଖାଇନି। ଯିବା ଖାଇବା। କ'ଣ ଖାଇବାର ହେଇଛି ତ ମୁଁ ଜାଣିନି। ମୁଁ ଆଇଲା ବେଳକୁ ଆଉ ଗୋଟେ ଜିନିଷ ଦେଖ, ମୁଁ କହିକି ଯାଇଥିଲି, ଯିଏ ଦେଖିଥିବେ ଷ୍ଟାର୍ଟିଂରୁ ଦେଖିଛନ୍ତି ଆପଣ। ମୁଁ ଆଇଲା ବେଳକୁ ମୁଁ ତାକୁ କହିଥିଲି, ମୁଁ କହିଲି ଆସେ ଗୋଟେ ବେଳକୁ ପ୍ୟାକିଂ ଫ୍ୟାକିଂ କରିବି, ମୁଁ ଝିଅକୁ ଧରିବି। ସିଏ ମାନେ ଘରକୁ ଯିବା ପାଇଁ ଏତେ ନିଶା। ଦେଖ ପୁରା ଜିନିଷ ତା ବେଗ୍, ଡ୍ରେସ୍ ପତ୍ର, ଝିଅର ଜିନିଷପତ୍ର ସବୁ ପୁରା ରେଡ଼ି ବେଗ୍ ଭିତରେ। ମାନେ ମୁଁ ଆଇଲା ବେଳକୁ ସବୁ ରେଡ଼ି। ଚାଲ ଯିବା, ସେ ଅଛି ରୋଷେଇ ଘରେ, ତାକୁ ଯାଇକି ବେଜିତି କରିବି। ଚାଲ ଚାଲ। ବର୍ତ୍ତମାନ ଯାଉଛି ରୋଷେଇ ଘରୁ। ଖାଇବା ବଢ଼ା ବଢ଼ି ହେଲାଣି। ଆଜି ବୋଧେ ପଖାଳ କ'ଣ ବାଢ଼ିକି ଥୋଇଲେଣି। ମୁଁ ତୋତେ କହିଥିଲି ଆସିଲା।
ତା ସେକଡ଼କୁ ସେ ତା ଘଷା ସେକଡ଼କୁ ଦେଇଦେ, ସେପଟକୁ ସେଟା ଦେଇଦେ। ହଁ।
ପଖାଳ ବଢ଼ା ବଢ଼ି ଚାଲିଛି।
ଚକୁଡ଼ା ଚକୁଡ଼ୁ।
ହଁ, ତ ଇଆଡ଼େ ନା ମୁହଁ କ'ଣ ସିଆଡ଼େ ପୋତିଛି? ମୁଁ କହିଥିଲି ଆଇଲେ ମୁଁ କାମରୁ ଯୋଉ ପ୍ୟାକିଂ ଫ୍ୟାକିଂ କରିବ। ଘରକୁ ଯିବାକୁ ଏତେ ନିଶା, ମାନେ ମୁଁ ଆସିଲା ଭିତରେ ରେଡ଼ି।
ଓହୋ, ତମେ ଏବେ ଦେଖେଇଥାନ୍ତ ଆଉ କାମ ସବୁ ପୁରେଇନି ଆଉ।
ନା, ଖାଇବାକୁ କ'ଣ ହେଇଛି?
ସବୁ ହେଇଛି, ଖା। ଆହୁରି ଆସୁଛି।
ଛଡ଼େଇକି ରଖିଦେଇଥିଲି ଆଗରୁ ସବୁ ରେଡ଼ି କରି।
ସବୁ ରେଡ଼ି ଭାତ।
ମେନ୍ ଜିନିଷଟା ଆସୁଛି।
କ'ଣ କୁହନି?
ଦେଖିବ।
ଆଜି ଘରକୁ ଗଲେ ପୁଣି ଆସିବୁ କହୁନୁ?
ଆଉ ଆସିବିନି।
ଆଉ ସର୍ଟ ଫଟ ଭିଡ଼ିଓ କେମିତି ହବ? ଆଁ?
ସର୍ଟସ ତମେ କରିଦେଇକି ଏକ୍ସଟ୍ରା ରଖିଦେଲନି।
ତା ଖାଲି ମୁଁ କଷ୍ଟ କରିବି, ତୁ ଖାଲି ନାଁ ନେବୁ ନା?
ଏକ୍ସଟ୍ରା ସିନା କରିକି ରଖିଦେଇଥିଲେ ଭଲ ହେଇଥାନ୍ତା।
ଛାଡ଼।
ମୁଁ ସେଦିନଠୁ କହୁଛି କରିକି ରଖ, ରଖିଲନି।
ଘରକୁ ଯିବ ବୋଲି ପୁରା ଚୁଡ଼ି ଫୁଡ଼ି ପିନ୍ଧିକି ଲୋ ବାପ, ଆଁ ମେଲଣ ହବ ଆଉ ନା?
ଆଉ ନାଇଲିନି କିଛି, ଖରା ଦିନ।
ଚକୁଡ଼ା ହଉଛି ପୁରା ଦେଶୀ ଷ୍ଟାଇଲରେ। ଆଜି ପୋଟଳ ପୋଡ଼ି ଦେଇଛ, ପୋଟଳ ଆଳୁ ପୋଡ଼ା, ଦେଶୀ ପିଆଜ।
ଆଳୁ ପୋଡ଼ା, ଲଙ୍କା ପୋଡ଼ା।
ସବୁ ଆଜି ଦେଶୀ ଜିନିଷ।
ସେକଡ଼କୁ ରଖନି।
ରୁହ, ମୁଁ ପକେଇ ସାରେ। କିଛି ଆଇଁଷ କଣ ଆଇଲାଣି?
ଏଟା
ଏଇ ଶୁକୁଟା ତୁ ଖାଇବୁ ହେଲା, ଏଟା ଖାଇବୁନୁ।
ଏଇଟା କ'ଣ?
ତମେ ଏଇଟା ଭାଜିଲା ପରେ ଏଇଟା ଭାଜି।
ଆମର ଏଇଟା ଗୋଟେ କ'ଣ ଆମ୍ବ ଚଟଣି?
ନା।
ଆଉ?
ନଡ଼ିଆ।
ନଡ଼ିଆ ଚଟଣି।
ନଡ଼ିଆ ଚଟଣି, ଏଟା ଆମର ଲୁଣି ଶୁଖୁଆ ମସଲା ଦିଆହେଇଛି। ଆଉ ଚିଙ୍ଗୁଡ଼ି ଶୁଖୁଆ।
ଏଇଟା ହେଲା ଚିଙ୍ଗୁଡ଼ି।
ଆଉ ଯାହା ମୁଣ୍ଡ ଥିଲା ଛେଞ୍ଚଡ଼ା କଲୁ।
ସେ ମୁଣ୍ଡ ଭଜା ହେଇକି ରଖିছে।
ଭଲ ନାହିଁ।
ଛେଚଡ଼ା କଣ ମାନେ ଇଏ ଥିଲେ ସିନା ଛେଚଡ଼ା ହେଇଥାନ୍ତା।
ଛେଞ୍ଚଡ଼ା ହେଇଥିଲେ ଭଲ ଲାଗିଥାନ୍ତା। ହଉ ଛାଡ଼, ଯାହା ଅଛି ଆଡ଼ଜଷ୍ଟ କରିଦେବା। ସବୁଦିନ ତ ଆଉ ଭଲ ଅଣ୍ଡା ହେଲେ ହବ।
ନେଇକି ତାକୁ ଫୋନ।
ଗରିବ ଲୋକ, ଯାହା ଖାଇବା କଥା। ଆଉ ଦିଅ ଲୁଣ ପକା ଭାତରେ, ଭୋକ କଲାଣି ଜୋରେ।
ଆମେ କାଲି ପଖାଳ ଦିବସଟା ଆଜି ପାଳୁଛେ, ନୁହଁ?
ହଁ, କାଲି ପଖାଳ ହେଇଥିଲା।
ତାକୁ
କାଲି ମୁଁ କିନ୍ତୁ ଖାଇନି ପଖାଳ।
ମୁଁ ବି ଖାଇନି।
ତମେ ବି ଖାଇନା? ପଖାଳ ଦିବସ ଆଜି କରିଦେବା। ଆଉ ଭାତ ପୁରା ରେଡି। ତାର ପଖାଳକୁ, ପଖାଳରେ ତମେ ମଟନ, ଚିକେନ, ମାଛ ଯେତେ ଖା, ପଖାଳ ସାଙ୍ଗରେ ଶୁଖୁଆ, ଆଳୁ ପୋଡ଼ା ଭାଇ ବି ଆଉ କେହି ନାହିଁ। ଆଉ ଶାଗ ଭଜା, ଏଇଟା ମୁଖ୍ୟ ଜିନିଷ ପଖାଳରେ। ପୁରା ହୁଲୁହୁଲିଆ ପଖାଳ।
ଭଗବାନ, ଚକୁଡୁଛି ସରିନି ଯା।
କଣ?
ଡ୍ରେସଟା ତଳେ ପଡୁଛି।
ଚିଙ୍ଗୁଡ଼ି ଶୁଖୁଆ।
କା ଡ୍ରେସ?
ତାରି ପଡୁଛି କାରି।
ତାର ଦୌଡ଼ି ପଡିଥିଲା ଦିଟା, ଇଏ ଆଣିକି ଦେଲେ।
ବ୍ୟୁଟିଫୁଲ।
ତାରି ପଡୁଛି।
ଲୁଣି ଶୁଖୁଆ ଏଟା ଆଉ ଚମତ୍କାର।
ଆମର ପଖାଳ ଦିବସ।
ଆଜି ପଖାଳ ଦିବସ ହବ।
ତାକୁ କାଇଁ କଥା ଭାଇ କତରୁ ସେ କସରା ନେଇ।
ଏଇଟା
ଭାତ ତୁ ଫେଟା ଅଧିକ ଦେଇଛି।
ଏଇଟା ଅଧିକ।
ସେଇଟା ସେଟା।
ଏଇଟା ବା।
ହଁ, ଖାଇବି ନା ତୁ?
ହଁ।
ଆଉ ସେଇଆ ଖା ଗାଡ଼ି, ମୁଁ ତତେ ଖାଇବିନି ଆଉ ପଖାଳ ଅଛି, ଖାଇବି।
ଶୁଖୁଆଟା ପୁରା ଜବରଦସ୍ତ ହେଇଛି। ତୁ ଦଳିଲା ବେଳୁ ମୁଁ ଖାଇ ଦେଇଛି।
ଲୁଣି ଶୁଖା ଭାଇରେ ତୋର ଖାଇବୁ, ଭାଉଜ ଖାଇବୁ।
ନା, ଶୁଖୁଆଟା ବଢିଆ ଲାଗୁଛି ପଖାଳ ସାଙ୍ଗରେ। ତୁ ଖାଇନି।
ମୁଁ ସେଟା କଲେ।
ହୁଁ।
ଲୁଣି ଶୁଖା ମୁଁ ଖାଇବିନି, ମୋ ଝିଅ ଝାଡ଼ା ହବ।
ହଉ, ସେ ଝିଅ ଝାଡ଼ା
ସେ ତ ଏମିତିରେ ଡେଲି ଏବେ ଲୁଗାର ହଗି ଦଉଛି, ଡେଲି ଲୁଗା ସଫା କରୁଛି ଯାଇକି ଅଧାରୁ।
ହଁ, ସିଏ ଗୋଟେ ଆଗରୁ ଏମିତି କରୁନଥିଲା, ଏବେ ଡେଲି କରୁଛି। ଏଇ ଦେଖ।
ବାବୁ, ତୁ ଶୀଘ୍ର ଖାଇଦେ, ବାପା ଆସିଲେ ଟାଇମରେ ଫୋନ କରିବେ।
ଏଇ ତାର କାଖ ହେଇଛି।
ମତେ ପାଣି ନା ଯୋଉ ପାଣି।
ଆମର ଇଆଡ଼େ ଖାଇବା। ତାର ବର୍ତ୍ତମାନ ଖାଇ ପିଇକି ଆସିକି ସେ ଘରକୁ ପଳେଇବ ତ। ତାର ଆଜି 5 ମାସ ଝିଅକୁ ପୁରିଗଲା, ସେଇଥିପାଇଁ ତାର ତାର ସୁଟିଂ ହେଲା।
ପାଉନି।
ତା ଅଣ୍ଟା ବିଛାଟାକୁ, ଝିଅ ଅଣ୍ଟା ବିଛାଟାକୁ ଇଏ ପିନ୍ଧିଛି ତ, ବୁଝିଲି ନା। ତାର ସବୁ ଏବେ ଜିନିଷପତ୍ର ଏବେ ପୁରା ପରା ହେଇକି, ତାର ଗୋଟେ ନୂଆ ଡ୍ରେସ୍, ଏଇଟା ପୁରା ନୂଆ ଡ୍ରେସ୍, ତାକୁ ପିନ୍ଧା ହେଇକି ବର୍ତ୍ତମାନ ସୁଟିଂ ହେବ। ତାର 5 ମାସର ଫଟୋ ସୁଟ୍ଟା ହେବ ବର୍ତ୍ତମାନ ଏଇଭଳିଆ ସବୁ। ସେଇଥିପାଇଁ ଗଦା ହେଇଛି, ଅନେଇଛି ସେ। ଖାଲି ଦିହ, ଖାଲି ଦେହ ହେଇଛି, ଫଟୋ ଉଠିବ। କଣ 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 ଫଟୋ ଉଠିବ।
ରଖିଦଉଛି।
ହଁ, ତାର ଗୋଟେ ନୂଆ ଅଣ୍ଟା ବିଛା ହେଇଛି, ତାକୁ ଦେଖିଲା ବେଳକୁ ହଉନି, ବଡ଼ ହଉଛି, ବଡ଼ ହଉଛି। ତାର ଏସବୁ କଣ୍ଢେଇ ଫଣ୍ଡେଇ ବାହାରିଛି। ଏବେ ଫଟୋ ଉଠା ହବ, ଫଟୋ ସୁଟିଂ, ଫଟୋ ସୁଟିଂ ହବ, ଫଟୋ ସୁଟିଂ ହବ। ତାର ଏଇ ମୁଣ୍ଡ ବ୍ୟାଣ୍ଡ, ମୁଣ୍ଡ ବ୍ୟାଣ୍ଡ, କଣ୍ଡ କଣ୍ଡ କଲା କଲା ଖେଲୁଛି। ଏଇ ସବୁ ଜିନିଷପତ୍ର ରେଡ଼ି ତାର। ଏବେ ସୁଟିଂ ହବ। ସୁଟିଂ ହେଲା ପରେ ଫଟୋ ସେୟାର କରିଦେବି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଯିଏ ଯାଇକି ଦେଖିପାରିବେ। ଆଉ ତାର ଗୋଟେ ଚ୍ୟାନେଲ୍ ଅଛି ଇନଷ୍ଟାଗ୍ରାମରେ, ତାର ଚ୍ୟାନେଲ୍ ଅଛି ୟଶି ୟଶି 09 ଅଛି, ଯାଇକି ତାକୁ ଫଲୋ କର।
A few moments later.
ଖାଇ ପିଇକି ବର୍ତ୍ତମାନ ଶୋଇ ପଡ଼ିଥିଲୁ। ଶୋଇକି ଏବେ ଉଠିଲି। ଉଠିକି ଏବେ ଯିମି ରଶ୍ମିକି ଛାଡ଼ିବା ପାଇଁ ତାଙ୍କ ଘରକୁ। ମୋ ବାୟାଣୀ ତାର ପୁରା ରେଡ଼ି ହେଇଗଲାଣି। ତାର ଫଟୋ ସୁଟ୍ ଚାଲିଥିଲା, ଏବେ ପୁରା ରେଡ଼ି। ଫଟୋ ସୁଟ୍ ସରିଲାଣି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି। ଆମେ ଖାଲି ଗୋଟେ ସେପ୍ଟାଟେ ଖାଇଦେବା। ସେପ୍ଟାଟା ସିଜିନ୍ରେ ମିଳେ ନା, ମାନେ ବଢ଼ିଆ, ମାନେ ପୁରା ଭିଟାମିନ୍ ଜିନିଷ, ପୁରା ମିଠା। ସେପଟେ ଦେଖିବା ରଶ୍ମି କଣ।
ମଲା ଯେ ଝିଅ ଆଜି ମଲା, ଏଇଠି ଉଠିବନି ଆଉ।
ସିଏ ତାର ବାହାରିକି ରେଡ଼ି ଯିବ ବୋଲି ଘରୁ। ଘର ପାଖ ବୋଲି ପୁରୁଣା ମୁରୁଣା ଶାଢ଼ୀ ପିନ୍ଧିଦେଇ ପଳଉଛି।
କଣ ଏଟା ପୁରୁଣା ଶାଢୀ କିଏ କହିବ ମ?
ହେଲା, ହଉ, ତାର ଜିନିଷପତ୍ର ରେଡ଼ି ହେଇଗଲାଣି। ମୋ ଝିଅକୁ ଚାଲ ଦେଖିବ, ମୋ ହିରୋଇନ, ହିରୋଇନ ରେଡ଼ି ରେଡ଼ି। ତାର ଶୋଇ ପଇଲି ପୁରା। ଦେଖ ବାହାରେ କାନ କାନ ନୂଆ ଡ୍ରେସ୍ ପିନ୍ଧିଦେଇଛି, ମାମୁଁ ଘରକୁ ଯିବ। ମାମୁଁ ଘରକୁ ପଲେଇବ, ମାମୁଁ ଘରକୁ ପଲେଇବ, ମାମୁଁ ଘରକୁ ପଲେଇବ। ତା ଗେଟ ଗୁଡ଼ା ଟିକେ ଦେଖେଇ ଦେଉଛି ତ। ପୁରା ନୂଆ ଡ୍ରେସ୍ ପିନ୍ଧି, ପୁରା ଚୁଟି ଫୁଟି ଝାଡ଼ିକି, କଳା ନାହିଁ, ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା। ସେ ମାମୁଁ ଘରକୁ ଯିବ, ମେଲଣ ଦେଖିଯିବ। ଭାଇ ଚାଲନ୍ତୁ, ତାଙ୍କୁ ଯିବା ଛାଡ଼ି ଦେଇକି ଆସିଲା ପରେ ରାତିରେ ପ୍ରୋଗ୍ରାମ୍ କ'ଣ ହେବ ଘରେ ଆପଣମାନଙ୍କ ସାଙ୍ଗରେ ସେୟାର ହେବ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯିଏ ଏପର୍ଯ୍ୟନ୍ତ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଇକି ରଶ୍ମିକି ଛାଡ଼ିକି ଆସିକି ପୁଣି ଯାଇ ମୁଁ ପିଇସିକି ଯାଇକି ନେଇକି ଆସିଲି। ମେଲଣ ପାଇଁ ସବୁ ଆମର ବନ୍ଧୁବାନ୍ଧବ ଆସିବେ, ଇଏ ତାଙ୍କ ଘରକୁ ଗଲା, ଆମ ଘରକୁ ସବୁ ବନ୍ଧୁବାନ୍ଧବ ଆସିବେ, ପିଇସି ହରିଆ ଆସିବେ। ପିଇସି ହରିଆକୁ ନେଇକି ଆସିଲି। ସେ ତାର ଆଇସକ୍ରିମ୍ ଗୋଟେ ପେଟି ନେଇକି ଯାଇଛି, ପୁରା ଆଇସକ୍ରିମ୍ ଗୋଟେ ପେଟି ପୁରା ନେଇକି ଯାଇଛି।
ଥଣ୍ଡା ଫଣ୍ଡା ଥଣ୍ଡା ଟିକେ ପିଇଦେବା ଆଗେ। ରଶ୍ମି ଭାଗ୍ୟ ଖରାପ, ତାର ଆଇସକ୍ରିମ୍ ଆମ ଘର ଯେତିକି ଅଛି ସମସ୍ତଙ୍କଠୁ ତାର ଆଇସକ୍ରିମ୍ ପ୍ରିୟ। ଦେଖିଲା ବେଳକୁ ଆଇସକ୍ରିମ୍ ଗୋଟେ ପେଟି ହେଇଛି, ଦେଖିଲା ବେଳକୁ ତା ସିଏ ଘରକୁ ପଳେଇଲା। ତାର ଥାଉ, ଗୋଟେ ଖାଇବ ନେଇକି ଦେଇଦେବା ଆଉ ତାକୁ। ଆଉ ତାଙ୍କ ଘରେ ଭାଇ ଆଇସକ୍ରିମ୍ ଫାଇସକ୍ରିମ୍ ପୁରା ରେଡ଼ି। ଆମେ ଗୋଟେ ଖାଇଦେବା ନା, ଆଉ ଲେଟ୍ କରି ଏଇଟା ତଲୁରି ଯିବ। ମେଲ୍ଟ ହେଇଗଲାଣି, ଏଟା ପିଇଦେମି ଡାଇରେକ୍ଟ। ବଢ଼ିଆ ଆଇସକ୍ରିମ୍। ଖାଇଦେବା, ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି, ଚାଲନ୍ତୁ। ବର୍ତ୍ତମାନ ଫାଇନାଲି ଆସିକି ହରିପୁରରେ ପହଞ୍ଚିଗଲୁ। ଘରେ ଖାଇ ଦେଇକି ପଳେଇ ଆସିଲି। ଭାଇ, 4-5 ଦିନ ହେବ ଚୁଟି କାଟିବାକୁ ଆସିବି ବୋଲି ଟୋଟାଲି ଆସି ହେଉନି, ଟାଇମ୍ ମିଳୁନି। ଆଜି ଫ୍ରି ହେଇକି ମେଲନଟା ଅଛି ନା, ଚୁଟିର ପରିସ୍ଥିତି ଦେଖୁଥିବ, ଭାରି ଅବାଗିଆ ଦେଖାହେଲାଣି। ସେଇଥିପାଇଁ ପଳେଇ ଆଇଛି ଆଲୋକ ଦୋକାନକୁ, ଚୁଟିଟା କାଟିଦେବା। ଗୀତଟା ବନ୍ଦ କର, କପିରାଇଟ୍ ବାଜିବ। ଆସିକି ଆଲୋକ ଦୋକାନରେ ପହଞ୍ଚିଲୁ। ପହଞ୍ଚିଲୁଣୁ କ'ଣ, ସେ ଗୋଟେ ଭଡ଼ୁଆ ଆସିକି ଚୁଟି କାଟିଲାଣି। ଚୁଟି କାଟିଲାଣି, ଆମେ ଚୁଟି କାଟିବା, ଆମର ଆ ପରେ ପାଳି ପଡ଼ିବ। ଆଉ ଚୁଟି ଗୁଡ଼ା ମେଞ୍ଚେ ଚୁଟି ହେଇଗଲାଣି। ଚୁଟି କଟାକଟି ହେଇ
ମୋର ଗୋଟେ ଭିଡ଼ିଓ।
ବର୍ତ୍ତମାନ ଆମର ଚୁଟି କଟା ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ଅଧା ଅଧେ କଟା ସରିଲାଣି, ଆଉ ଗୋଟେ ଭଡ଼ୁଆ କାଟିକି ସେପଟେ ଏକ୍ସପାରି ମାଲକୁ ମାରିଲାଣି ମୁହଁରେ। ଆଜି ଘରକୁ ଗଲେ ଦେଖିବ ନା ମସଲା।
ସତରେ ଭାଇ, ଏକ୍ସପାରି?
ଏକ୍ସପାରି ମାଲ ମାରିଛି। ତାକୁ ପଚାରିନି, ସେଲୁନ ବାଲାକୁ ପଚାରିନି, ଏକ୍ସପାରି ମାଲକୁ ନେଇକି ମୁହଁରେ ମାରିଲାଣି ସ୍କ୍ରବ ସ୍କ୍ରବ ଗୁଡ଼ା। ଏଇ ଦେଖ, ଏକ୍ସପାରି ମାଲକୁ ଧରିକି ଭଡ଼ୁଆ କ'ଣ ହଉଛି।
ଜୁଲାଇ 2024 ମାହି ଚିଦେଇଛି ଏକ୍ସପାରି।
ସିଏ ପଚାରିନି, ଦୋକାନୀ ନ ପଚାରି ମନ ମନେ କାମ କଲେ ଯାହା ପରିସ୍ଥିତି ହୁଏ ଆଉ।
ହଁ, ମୁଁ ଗାଣ୍ଡି ମାରି ମାରିଛି, ସମସ୍ତଙ୍କର ମାରିଛି, ମୋର ଛୋଡ଼ି।
ଆଉ ସେ ସୋଦୁନି କଣ, ତା ଇଜ୍ଜତ ଯିବ ନା ମୋ ଇଜ୍ଜତ ଯାଉଛି?
ମୁଁ ବା ମାଲ ପିଇକି ନଙ୍ଗଳା ହେଇକି ନାଚୁଥିଲି, ଛାଡ଼ିଦେଲା। ମୁଁ ମାଇକିନା ମାଇକିନା ଦେଇଦେଲା, ଆଉ କାହା ଇଜ୍ଜତ ଅଛି?
ଆଉ ଚୁଟି କଟା ଚାଲିଛି। ଚୁଟି କଟା ସରିଲା ପରେ କେମିତି କ'ଣ କଟା ହେଲା ଆପଣ ସାର୍ ସବୁ ସେୟାର କରିବି, ଲାଗି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ବର୍ତ୍ତମାନ ଚୁଟି ଫୁଟି କାଟିକି ଆସିକି ଘରେ ପହଞ୍ଚିଲି। ଚୁଟିଟା ଆଉ ସେଠି ଦେଖେଇ ପାରିଲିନି, କାହିଁକିନା ବର୍ଷା ପବନ ଭାଇ, ପୁରା ଜୋରସୋରରେ ବର୍ଷା ପବନ ଉଠେଇଲା। ତ ହରିପୁର ଯାଇଥିଲୁ ନା, ପୁଣି ତରତର ହେଇକି ଘରକୁ ପଳେଇ ଆସିଲୁ। ଚୁଟିଟା ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ବାକି ଏମିତି କିଛି ହେୟାର ଷ୍ଟାଇଲ୍ଟା ଅଛି, ଆଉ ପଛଟା କଟା ହେଇନି, ଆଗକୁ ଦେଖିବା କାଟିବା। ଆଉ ଏମିତି କିଛି ଅଛି, ନିହାତି ଭାବରେ ଭଲ ଲାଗୁଥିବ। ଯଦି ନ ଭଲ ଲାଗୁଛି କମେଣ୍ଟରେ କୁହନ୍ତୁ, ଭଲ ଲାଗିଲେ ବି କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗୁନି କମେଣ୍ଟରେ କହିଲେ ମୁଁ କାଟିଦେବି। ଆଉ ବାକି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଏମିତି ଚାଲିଛି। ଯିଏ ସବସ୍କ୍ରାଇବ୍ କରିନା ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓଟି ଆଶା ଭଲ ଲାଗିଥିବ। ବର୍ତ୍ତମାନ ଖାଇବା ରେଡ଼ି ହେଲାଣି ଆମର, ଭୋକ ଜୋରରେ କଲାଣି, ଯିବା ଖାଇବା। ଦେଖାଉଛି ଆପଣଙ୍କୁ ଖାଇବାକୁ। ଆମର ସ୍ପେଶାଲ ଚିଲି ଚିକେନ୍ ହେଇଛି, ଆଉ ସେଠି ଏଟା କ'ଣ ମିଲ୍ ମେକର କଷା। ଚିଲି ଚିକେନ୍ ନାହିଁ, ଗୋଟେ ହେଭି ଲେଗ୍ ପିସ୍ ଆଣିଥିଲି, ଗୋଟେ ହେଭି ଲେଗ୍ ପିସ୍।
ନିର୍ବାଚନ ସମୟରେ ମଧ୍ୟ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ, ସେ ମଧ୍ୟ କହୁଥିଲେ ଯେ ତାଙ୍କର ଶାରୀରିକ ଅସୁସ୍ଥତା ଅଛି ଏବଂ ଯୋଉଥିପାଇଁ ସେ ସକ୍ରିୟ ରାଜନୀତି
ବର୍ତ୍ତମାନ ରୁଟି ପଳେଇ ଆଇଲା, ଗରମ ଗରମ ପୁରା ରୁଟି।
କଂଗ୍ରେସ ପାଇଁ ଖାସ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେବେନ୍ଦ୍ର ଶର୍ମାଙ୍କ ଭଳି ଯେତେବେଳେ ଖାସ କରି ଆଡଭାଇଜର ଆଉ ରହୁନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି।
ଚିଲି ଚିକେନ।
କେବଳ ଆଳି ଅଞ୍ଚଳ ତ ନୁହେଁ, ଆମେ କହିପାରିବା ବନମାଳୀ ଯେ ପୁରା କେନ୍ଦ୍ରାପଡ଼ାରେ କୋଉଠି ନା କୋଉଠି ତାଙ୍କର ଗୋଟେ ପତିଆରା ଦବଦବା ରହୁଥିଲା।
ବଢ଼ିଆ ହେଇଛି। ବର୍ଷା ପାଗକୁ ଚିଲି ଚିକେନ ରୁଟି।
ବିଭିନ୍ନ ସମସ୍ୟା ଆସେ, ସେ ସମସ୍ୟାକୁ ନେଇକି ଜିଲ୍ଲା କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, ତ ବିଭିନ୍ନ ସମୟରେ ସେ ମଧ୍ୟ ବିଧାନସଭାରେ ମଧ୍ୟ ଆଳି ଏବଂ ରାଜକନିକା ସମସ୍ୟା କଥା ଉପସ୍ଥାପନ କରିଛନ୍ତି ଏବଂ ଅଞ୍ଚଳର କଥା ମଧ୍ୟ
ନିହାତି ଆଳିର ବିଧାୟକ ଥିଲେ, କିନ୍ତୁ ପୁରା ଅଞ୍ଚଳର ସମସ୍ୟାକୁ ବିଧାନସଭାରେ
କ୍ୟାପ୍ସିକମ୍ଟା ଆଜି ପୁରା ସଫିସିଏଣ୍ଟ ପଡ଼ୁଛି। ଚିକେନଟା ବି ଆଜି ଭଲ ଚିକେନ ଦେଇଛି।
19 ପର୍ଯ୍ୟନ୍ତ ବିଧାୟକ ଥିଲେ ଏବଂ ପୁରା ଜିଲ୍ଲାର ବିଭିନ୍ନ ସମସ୍ୟା ସହ ଜଡ଼ିତ ହୋଇକି ଥିଲେ। ଦକ୍ଷ କ୍ରୀଡ଼ା ସଂଗଠକ ମଧ୍ୟ ଏବଂ କ୍ରୀଡ଼ା କ୍ଷେତ୍ରର ବିକାଶ ପାଇଁ ଅନେକ ଗୁଡ଼ିଏ ଅଞ୍ଚଳରେ ଯୋଉ
ବର୍ତ୍ତମାନ ଆ ପରେ ଟିକେ ପିଆଜ ଦେଇଦେବା।
କରୁଥିଲେ, ଯୋଉଥିପାଇଁ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ବି ଆଜି ବି ପ୍ରତ୍ୟେକ ଦିନ ତାଙ୍କ ଘରକୁ ଲୋକଙ୍କର ଭିଡ଼ ଜମେ। ବନମାଳୀ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।
ପୁରା ଭୟଙ୍କର।
ଛୋଟ ବ୍ରେକ୍ ପାଇଁ ରହୁଛୁ।
ଖାଇ ଆପଣଙ୍କ ସାଙ୍ଗରେ କଥା ହେବା।
Coming up next, brought you.